ବିଧିର ବିଧାନ ବିଚିତ୍ର, ଭେଣ୍ଡିଆ ପୁଅ ମୁହଁରେ ମୁଖାଗ୍ନି ଦେଲା ବୃଦ୍ଧ ବାପା। ସୁବର୍ଣ୍ଣପୁର ଜିଲ୍ଲାର ବିନିକା ସୋନପୁର ମୁଖ୍ୟ ରାସ୍ତାର ଗଣ୍ଡା ମେହେର ପୋଲ ନିକଟରେ ଏକ ଅଜଣା ଟ୍ରକ୍ ବାଇକ୍କୁ ଧକ୍କା ଦେବା ପରେ ବିନିକା ସହରର ନୂଆପଡ଼ା ନିବାସୀ ଘୁଣ୍ଡୁ ଗୋପାଳଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଡାକ୍ତର ମୃତ ଘୋଷଣା ପରେ ପୋଷ୍ଟମର୍ଟମ କରି ଶବକୁ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ପୁଅର କୋକେଇ ଉଠି ସାରିବା ପରେ ଆତ୍ମୀୟ ସ୍ୱଜନଙ୍କ ପରିସ୍ଥିତିରେ ସ୍ଥାନୀୟ ଶ୍ମଶାନ ଘାଟକୁ ଶବ ନିଆସାରିଛି। ଯେଉଁ ବୟସରେ ବୃଦ୍ଧା ବାପାକୁ ପୁଅ କାନ୍ଧ ଦେବା କଥା, ବାପାକୁ କାନ୍ଧ ଦେବାକୁ ପଡ଼ିଛି ବୃଦ୍ଧ ବାପାକୁ। ପୁଅର ଶବ ଉପରେ କାଠ ଲଦା ସରିଗଲାଣି, ନଡ଼ା ପଡ଼ି ସାରିଲାଣି। ଛାତିକୁ ପଥର କରି ବାପା ଦୀପରେ ଅଗ୍ନି ସଂଯୋଗ କରି ବାପା ଭେଣ୍ଡିଆ ପୁଅ ମୁହଁରେ ଦେବେ ମୁଖାଗ୍ନି। ବାପାଙ୍କୁ ଦୀପ ଜଳାଇବାକୁ ପଡ଼ିଛି ତାର ଅତି ଆଦରର ପୁଅ ମୁହଁରେ ଅଗ୍ନି ସଂଯୋଗ ପାଇଁ। ଆତ୍ମୀୟ ସ୍ୱଜନ ଲୁହ ଛଳଛଳ ଆଖିରେ ବିଧି ବିଧାନ ଆଗରେ ମୁଣ୍ଡ ପୋତି ଶୋକରେ ଛଳଛଳ ଆଖିରେ ହୃଦୟ ବିଦାରକ ଦୃଶ୍ୟ ଜଳକା ହୋଇ ଦେଖୁଛନ୍ତି। Bureau report, Subarnapur TV.